ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, EPFO ତରଫରୁ ଆପଣଙ୍କ ପାଇଁ ଏକ ଜବ୍ର ନୋଟିଫିକେସନ୍ ଆସିଛି, ଯାହାର ନେମ୍ ରହୁଛି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ। ଦେଖନ୍ତୁ, ଏଇ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟଟି ଆପଣଙ୍କର EPFO ତରଫରୁ ରହିଛି ଏବଂ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଅଛି। ଏବଂ ଏଥିରେ ଦେଖନ୍ତୁ, 2674ଟି ଏଠାରେ ପୋଷ୍ଟ ବାହାରିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କେତେ ରହିଛି, ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡିଂ ଡେଟ୍ କେବେ, କ୍ୱାଲିଫିକେସନ୍ କ'ଣ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଠାରେ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ଏଠାରେ ଯାଇକି ଫାର୍ଷ୍ଟ ପଏଣ୍ଟରେ ରହିଛି ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ। ଏହା ଆପଣଙ୍କର ଗ୍ରୁପ୍ ସି ଲେବୁଲରେ ଜବ୍ଟି ରହିବ। ଏଥିରେ ସ୍କେଲ୍ ଅଫ୍ ପେ, ମାନେ ଆପଣଙ୍କର କେତେ ଟଙ୍କା ଏଠାରେ ପେମେଣ୍ଟ ପାଇବେ। ଦେଖନ୍ତୁ, ଆପଣ ଯଦି ଜବ୍ଟି ପାଉଛନ୍ତି, ତାହେଲେ ଆପଣଙ୍କର ସାଲେରୀ ଷ୍ଟାର୍ଟିଂ ରହିବ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ। ତ ଆପଣମାନେ ନିହାତି ଭାବରେ ଏହି ଫର୍ମଟିକୁ ଆପ୍ଲାଏ କରନ୍ତୁ ଏବଂ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଏଠାରେ ଜବ୍ଟି ହେଇଯାଉଛି, ତାହେଲେ ବହୁତ ଭଲ ସାଲେରୀ ପ୍ୟାକେଜଟି ଆପଣମାନେ ପାଇବେ। ନେକ୍ସଟ ଅଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଅନଲାଇନ୍ ଏଠାରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ 27 ମାର୍ଚ୍ଚ 2023ରୁ 26 ଏପ୍ରିଲ 2023 ପର୍ଯ୍ୟନ୍ତ ଏହାର ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ ରହିବ। ତେଣୁ ଏହା ଡେଟ୍ ଭିତରେ ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଲାଷ୍ଟ ଡେଟ୍କୁ ରହିବେ ନାହିଁ। ଯଥାଶୀଘ୍ର ଆପଣମାନେ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ଏବେ ସାଇଟ୍ ଆପଣଙ୍କର ସ୍ପିଡ଼୍ ରହିବ ଓ ଆପଣମାନେ ଭଲ ଭାବରେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ପେମେଣ୍ଟ ବିଷୟରେ ଏଠାରେ ଆପଣଙ୍କୁ କୁହାଯାଇଛି ମଧ୍ୟ। ଆପଣ ଯେଉଁ ପେମେଣ୍ଟ ଏଠାରେ କରିବେ, ଯେଉଁମାନେ SC, ST ବା PWD ବା ଫିମେଲ୍ କ୍ୟାଣ୍ଡିଡେଟ୍ ବା ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ଏଠାରେ ନିଲ୍ ଅଛି। ତାଙ୍କୁ କୌଣସି ବି ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଫ୍ରିରେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଦର କ୍ୟାଟାଗୋରୀ ଅଛନ୍ତି, ତାଙ୍କ ପାଇଁ ଏଠାରେ 700 ଟଙ୍କା ପେମେଣ୍ଟ ରହିଛି। ତେଣୁ ଆପଣମାନେ ଯଦି SC, ST, PWD ବା ଫିମେଲ୍, ଆପଣମାନେ ଯେକୌଣସି କ୍ୟାଟାଗୋରୀ ହେଇଥିଲେ ମଧ୍ୟ ଆପଣମାନଙ୍କୁ ଏଠାରେ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣମାନେ ନିହାତି ଭାବରେ ଏଇ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏଠାରେ ଦିଆଯାଇଛି। ଏଠାରେ ଦେଖନ୍ତୁ, କରେକ୍ସନ୍ ପାଇଁ ମଧ୍ୟ ଆପଣଙ୍କୁ 2 ଦିନ ଏଠାରେ ଟାଇମ୍ ମିଳିଯିବ, 27 ଏପ୍ରିଲ ଏବଂ 28 ଏପ୍ରିଲ। ଯଦି ଆପଣ ଫର୍ମଟି ଆପ୍ଲାଏ ଟାଇମ୍ରେ ଯଦି ଆପଣ କିଛି ଭୁଲ କରିଦେଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଠାରେ କରେକ୍ସନ୍ କରିପାରିବେ, ଯାହାକି ଆପଣଙ୍କର 27 ଏପ୍ରିଲରୁ 28 ଏପ୍ରିଲ ଭିତରେ। ଏବଂ ଏଠାରେ ଦେଖନ୍ତୁ, ଆଉ କିଛି ଡିଟେଲ୍ସ ମଧ୍ୟ ଦିଆଯାଇଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ମାନେ ଏଠାରେ ଆପଣଙ୍କର ଦୁଇଟି ଏଠାରେ ଷ୍ଟେଜ୍ ରହିଛି। ଷ୍ଟେଜ୍ ୱାନ୍ରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଏଠାରେ ଏକ୍ଜାମିନେସନ୍ ହେବ ଏବଂ ସେକେଣ୍ଡ ଷ୍ଟେଜ୍ ରହୁଛି ଆପଣଙ୍କର କମ୍ପ୍ୟୁଟର ଟାଇପିଂ ଟେଷ୍ଟ କରାଯିବ। ତ କମ୍ପ୍ୟୁଟର ଟାଇପିଂ ଟେଷ୍ଟରେ ଆପଣ କେମିତି ଟେଷ୍ଟ ଦେବେ, ତାର ବିଷୟରେ ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇଦେବି ଏବଂ ଆପଣମାନେ ଭଲ ଭାବରେ ଏହାକୁ ବୁଝନ୍ତୁ ଏବଂ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନଟିକୁ ମଧ୍ୟ ଭଲ ଭାବରେ ଚେକ୍ କରନ୍ତୁ। ଏଠାରେ ଦିଆଯାଇଛି ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ତ ଭ୍ୟାକେନ୍ସି ଡିଟେଲ୍ସରେ ଆପଣଙ୍କର ଏଠାରେ ସମସ୍ତ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ ଏବଂ ଆପଣଙ୍କର କାଷ୍ଟ ୱାଇଜ୍ ମଧ୍ୟ ଏଠାରେ ଦେଖିପାରିବେ କି ଆପଣଙ୍କର କେତୋଟି ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ଉପରେ ଏଠାରେ ଦେଖିବା ପାଇଁ ଗଲେ ଆପଣଙ୍କର 2674ଟି ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି। ତ ଆପଣଙ୍କର କାଷ୍ଟ ଅନୁସାରେ ଆପଣମାନେ ଫର୍ମଟିକୁ ଏଠାରେ ଆପ୍ଲାଏ କରନ୍ତୁ ଏବଂ ଆପଣମାନେ ଭ୍ୟାକେନ୍ସି ଦେଖି ହିଁ ଏଠାରେ ଆପ୍ଲାଏ କରନ୍ତୁ। ତ ନେକ୍ସଟ ରହିଛି ଦେଖନ୍ତୁ ଏଜୁକେସନାଲ୍ ଡିଟେଲ୍ସ, ମାନେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ତ ଏଠାରେ ଫାର୍ଷ୍ଟ ପଏଣ୍ଟରେ ଆପଣଙ୍କୁ ଦିଆଯାଇଛି ବ୍ୟାଚଲର ଡିଗ୍ରୀ, ମାନେ ଆପଣମାନେ +3 କମ୍ପ୍ଲିଟ୍ କରିଥିବା ଦରକାର। ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନେ ଡିଗ୍ରୀ କରିଥିବେ, ତାହେଲେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କୁ ଦିଆଯାଇଛି ଆପଣଙ୍କର ଟାଇପିଂ ସ୍ପିଡ଼ 35 ୱାର୍ଡ଼ ରହିବ ପର୍ ମିନିଟ୍। ଆପଣଙ୍କର ଇଂଲିଶ, ମାନେ ଇଂଲିଶରେ ଆପଣ 35 ୱାର୍ଡ଼ ଆପଣମାନେ ଟାଇପିଂ କରିପାରୁଥିବେ ପର୍ ମିନିଟ୍ରେ କିମ୍ବା 30 ୱାର୍ଡ଼ ଆପଣମାନେ ହିନ୍ଦୀରେ ଟାଇପିଂ କରିପାରୁଥିବେ ପର୍ ମିନିଟ୍। ତ ଏହା ଆପଣଙ୍କର କମ୍ପ୍ୟୁଟରର ଟାଇପିଂ ଟେଷ୍ଟ ରହିବ। ଏବଂ ଆପଣଙ୍କୁ ଏଠାରେ ଦେଖନ୍ତୁ, ଆଉ ଏକ ପଏଣ୍ଟ ଦିଆହେଇଛି, ଯାହାକି ଆପଣମାନେ ନିହାତି ଜାଣିବା ଜରୁରୀ। Those awaiting results of the final examination of the prescribed essential qualification should not apply. ମାନେ ଯଦି ଆପଣମାନେ ଗ୍ରାଜୁଏସନ୍ ଏକ୍ଜାମ୍ ଦେଇଛନ୍ତି କିନ୍ତୁ ଆପଣଙ୍କର ରେଜଲ୍ଟ ଆସିନାହିଁ ବା ଆପଣମାନେ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କର ଏଠାରେ କମ୍ପ୍ଲିଟ୍ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ହେଇଥିବା ଦରକାର ଏବଂ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ତେଣୁ ଆପଣମାନେ ଯଦି ଏଇ ବର୍ଷ ପାସ୍ ହେଇଛନ୍ତି ବା ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ ପାସ୍ କରିନାହାନ୍ତି, ତାହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ପାସ୍ କରିସାରିଛନ୍ତି, ତାହେଲେ ଫର୍ମଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠାରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଜ୍ ଲିମିଟ୍ ଅର୍ ଇଲିଜିବିଲିଟି। ଏଠାରେ ଦେଖନ୍ତୁ, ଏଜ୍ ଆପଣଙ୍କର ମୁଁ ପ୍ରଥମରୁ କହିସାରିଛି, 18ରୁ 37 ବର୍ଷ ହେଇଥିଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଏଠାରେ ଆପଣଙ୍କର ରହିଛି। SC, ST ମାନଙ୍କ ପାଇଁ 5 ଇୟର୍ ଏବଂ OBC non creamy layer ପାଇଁ ଆପଣଙ୍କର 3 ଇୟର୍। ସେଇଭଳି ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଏଠାରେ ଏଜ୍ ଲିମିଟ୍ ଏଠାରେ ଦିଆଯାଇଛି ଏବଂ ଯେଉଁମାନେ ଡିଜାବିଲିଟି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠାରେ ଏଜ୍ ଲିମିଟ୍ ରହିଛି। ତ ଏବେ ଡିସ୍କସନ୍ କରିବା ସିଲାବସ୍ ଉପରେ, ଆପଣଙ୍କର କ'ଣ ସିଲାବସ୍ ରହିବ, ଆପଣଙ୍କର କେମିତି ଏକ୍ଜାମ୍ ରହିବ।
ତ ଏଠାରେ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଏଠାରେ ରହୁଛି ଜେନେରାଲ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର ଏଠାରେ ରହିବ ଦେଖନ୍ତୁ 30ଟି କ୍ୱେଶ୍ଚନ୍ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ରହିବ ଏଠାରେ 120 ମାର୍କ। ଏବଂ ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍ରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ଆସିବ, ଯାହାର ମାର୍କ ରହିବ 120 ମାର୍କ। ଏବଂ କ୍ୱାଣ୍ଟିଟେଟିଭ୍ ଏବିଲିଟି ମାନେ ଆପଣଙ୍କର ମ୍ୟାଥ୍ରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ଆସିବ, 120 mark. General English with comprehension ଏଠାରେ ଆପଣଙ୍କର 50ଟି କ୍ୱେଶ୍ଚନ୍କୁ 200 ମାର୍କ ରହିବ ଏବଂ କମ୍ପ୍ୟୁଟର ପାଇଁ ଆପଣଙ୍କର 10ଟି କ୍ୱେଶ୍ଚନ୍କୁ 40 ମାର୍କ ରହିବ। ଏଇଭଳି ଆପଣଙ୍କର 150ଟି କ୍ୱେଶ୍ଚନ୍ ପଡ଼ିବ, ମାନେ 150ଟି କ୍ୱେଶ୍ଚନ୍କୁ 600 ମାର୍କ ରହିବ। ଏବଂ ଆପଣଙ୍କର ଟାଇମ୍ ଲିମିଟ୍ ମଧ୍ୟ ଆପଣଙ୍କର ରହିବ 2 ଘଣ୍ଟା 30 ମିନିଟ୍, ମାନେ ଆପଣଙ୍କର ଟୋଟାଲ୍ 150 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ, ମାନେ 150ଟା କ୍ୱେଶ୍ଚନ୍କୁ ଆପଣଙ୍କର ଏଠାରେ 150 ମିନିଟ୍। ତ ସେଇ ଅନୁସାରେ ଆପଣମାନେ ପ୍ରିପେୟାର କରନ୍ତୁ, ଯେମିତିକି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍କୁ ଆପଣ ଗୋଟେ ମିନିଟ୍ ଟାଇମ୍ରେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଏବେ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଆପଣ ରହିଛି କେମିତି ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ପାର୍ଟ ୱାନ୍ ଫାଷ୍ଟ ରହିବ, ଯାହାକି ଆପଣ ରେଜିଷ୍ଟ୍ରେସନ୍ ପେଜ୍। ପ୍ରଥମେ ଆପଣଙ୍କର ନେମ୍, ଆପଣଙ୍କର ମଦର୍ସ ନେମ୍ ଏବଂ fathers name, date of birth, mobile number ଏବଂ ଇମେଲ୍ ଆଡ୍ରେସ୍ ଦେଇ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ମନେ ରଖିଥିବେ, ଯେତେବେଳେ ଫର୍ମଟି ଫିଲ୍ଅପ୍ କରିବେ ସବୁ କ୍ୟାପିଟାଲ୍ ଲେଟର୍ ହିଁ ଦେବେ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର fill in the complete application form, ମାନେ ଆପଣଙ୍କର ଯାହା ବି ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯେମିତିକି ଆପଣଙ୍କର ଆଡ୍ରେସ୍ ହେଉ ବା ଆପଣଙ୍କର ପିନ୍କୋଡ଼୍, ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯାହା ବି ଆପଣଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ କୁହାଯାଇଥିବ, ତାହା ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ ଏଠାରେ ଅପଲୋଡ଼ିଂ ଅଫ୍ ସ୍କାନ୍ ଇମେଜ୍, ମାନେ ଆପଣଙ୍କର ଇମେଜ୍ ଏଠାରେ ଅପଲୋଡ଼ କରିବେ। ଇମେଜ୍ରେ ଆପଣଙ୍କୁ ଫାଷ୍ଟ ନିଜର ଫଟୋଗ୍ରାଫ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋଗ୍ରାଫ ଯାହା ବି ଏଠାରେ ଅପଲୋଡ଼ କରିବେ, ସେଥିରେ ଯେମିତି ଆପଣଙ୍କର କେପ୍ ବା ଆପଣମାନେ ଚଷମା ପିନ୍ଧି ନଥିବେ ଏବଂ 80% ଆପଣଙ୍କର ଯେମିତି ଫେସ୍ଟି କ୍ଲିୟର ଦେଖାଯାଉଥିବ, ଯାହାକି ଆପଣମାନେ ମାସ୍କ ମଧ୍ୟ ପିନ୍ଧି ନଥିବେ। ତ ଏଇ ଟାଇପ୍ରେ ଫଟୋଟି ଆପଣମାନେ ଭଲ ଭାବରେ ଏଠାରେ ଦେବେ। ଫଟୋ ପରେ ଆପଣଙ୍କର ଏଠାରେ ରହିଛି ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ମଧ୍ୟ ଦେବା ପାଇଁ ପଡ଼ିବ। ତା ସହିତ ଏଠାରେ କ୍ୟାଣ୍ଡିଡେଟ୍ ସିଗ୍ନେଚର ମଧ୍ୟ ଆପଣଙ୍କୁ ସିଗ୍ନେଚରକୁ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ସିଗ୍ନେଚରଟି ଯାହାକି ରହିଛି, କ୍ୟାଣ୍ଡିଡେଟ୍ ସିଗ୍ନେଚରଟିକୁ ଆପଣମାନେ 4 କେବିରୁ 30 କେବି ଭିତରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏବଂ ଯେଉଁମାନଙ୍କର ଏକ୍ଜାମିନେସନ୍ ଫିଟି ଯେଉଁମାନଙ୍କର ନାହିଁ, ତାହେଲେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଏକ୍ଜାମିନେସନ୍ ଫିଟି ଏଠାରେ ରହୁଛି ବା ଆପଣ ଯଦି ଜେନେରାଲ କାଷ୍ଟରେ ଅଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମିନେସନ୍ ଫିଟି ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଠାରେ ଏକ୍ଜାମିନେସନ୍ ଫିଟି ଦେଇ ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କୁ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉ, ଯାହାଫଳରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିପାରିବେ, ତାହେଲେ ମୋତେ କମେଣ୍ଟ ବକ୍ସ ନିହାତି ଭାବରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ଅପଡ଼େଟ୍ କରିଦେବି, ଯାହାଫଳରେ ଆପଣମାନେ ଭିଡ଼ିଓକୁ ଦେଖି ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.